ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ନଦୀ ଆଡ଼େ ବୁଲିବା ପାଇଁ ଆସିଛି। ଆଉ ଗୋଟେ କଥା କହିବାର ଆପଣମାନଙ୍କୁ ଅଛି କି ମୋର 500 ସବସ୍କ୍ରାଇବର ହେଇଯାଇଛନ୍ତି ବର୍ତ୍ତମାନ। ଆପଣମାନଙ୍କ ଭଲ ପାଇବା ହେତୁ ମୁଁ ଆଜି 500 ସବସ୍କ୍ରାଇବର ପହଞ୍ଚି ଯାଇଛି। ତ ଆପଣମାନେ ଏମିତି ସପୋର୍ଟ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ମୁଁ ଆଜି ଆସିଛି ନଦୀ ଆଡ଼େ ବୁଲି ଆସିଛି। ଦେଖୁଛନ୍ତି କେମିତି ଭିଉ। ଆଜି ତ ବର୍ଷା ଉଠେଇଛି, ଦେଖନ୍ତୁ ଏମିତି ପୁରା ସେଇଟା ବ୍ରିଜ୍। ଆଉ ମାନେ ମୁଁ ରୁମ୍ ପାଖକୁ ପଳେଇ ଆସିଲି, ସିଡ଼ି ଯାଉଛି। ବର୍ତ୍ତମାନ ଏଇ ହେଉଛି ଆମ ରୁମ୍। ବର୍ତ୍ତମାନ ଆମ ରୁମ୍ ପାଖକୁ ଆସିଲାରି। ଇଏ ଶୁଖିଛି ନାହିଁ ନା ପୁଛାଟ। ତ ଆମର ଆଜି ବା ବର୍ଷା ଉଠେଇଛି, କିଛି ଭଲ ଲାଗୁନି କିଛି। ଦେଖିବ ନା, ପୁରା କାଁଳିଆ ପାଗ କରିଛି। ଦେଖୁନାହାନ୍ତି କେମିତି ଭିଉ, ପୁରା କାଁଳିଆ ପାଗ କରିଛି, ଜମା ବା ଥଣ୍ଡା ଲାଗୁଛି। ବର୍ତ୍ତମାନ ଆକୁ ରୁମ୍କୁ ନେଇଯିବା। ଚାବି କୁଆଡ଼େ ଗଲା? ଇଏ ହେଲା ଆମର ଚାବି। ବହୁତ ବଡ଼ ଚାବି ଜଣାପଡ଼ୁଛି। ଆଉ ୟାକୁ ବର୍ତ୍ତମାନ ଖୋଲିକି କ'ଣ କ'ଣ ଗୋଟେ କରିବା। ବାପରେ, ପୁରା ଅନ୍ଧାର। ଲାଇଟ୍ ଆସିଗଲା ବର୍ତ୍ତମାନ। ୟାକୁ ଏବେ ରଖିଦେବା। କିନ୍ତୁ ଇଏ ହେଉଛି ଆମ ରୁମ୍ ନୁହେଁ, ଆମ ରୁମ୍ ହେଉଛି ଏଇଟା। ଦେଖନ୍ତୁ ଆମ ରୁମ୍, ସେ ଯେଉଁ ଇଏଟା ପିଲର ଘର ହେଇନି, ସେଇଟା ହେଉଛି ଆମ ରୁମ୍, ସେଇଟା ଆମେ ରହୁ। କିନ୍ତୁ ଏଇଟା ହେଉଛି ଆମ ବାପି ଭାଇଙ୍କ ରୁମ୍। ତାର ଫ୍ୟାମିଲି ଅଛନ୍ତି ତ, ସେ ଫ୍ୟାମିଲି ନାହାନ୍ତି, ଏବେ ଯାଇଛନ୍ତି ଗୋଟେ କାମରେ ଜାଗାକୁ ଯାଇଛନ୍ତି। ସେ ଆସିଲା 4 ଦିନ ଲାଗିଯିବ। ତ ସେଥିପାଇଁ ମୋତେ କହିଛନ୍ତି, ତୁ ତୋର ରହିଯା, ଏଇଟା ଖିଆପିଆ କରିବୁ, ଖାଇବି, ତୁ ତୋର ରହିଯିବୁ। ଏଇଟା କ'ଣ ଏସବୁ ବେଳାରୁ ଖିଆ ହେଇଛି, ରଖାହେଇଛି। ଆକୁ ଏବେ ଧୋଇବି। ଆଉ ଆମେ ତ ପୁଅ ପିଲା ଦେଖୁଛୁ, ଯେଉଁଠି ଯାହା ପାଉଛୁ ତାହା ସେଇଟା ସବୁ ପଡ଼ିଛି ଏମିତି, ଦେଖିପାରୁଥିବେ। ୟାକୁ ଗୋଟେ ସସ୍ପେନ୍ ଗୋଟେ ଚା ଟିକେ ବନେଇବା ଥଣ୍ଡା ପାଗରେ। ପୁରା ତ ପାଗ କାଁଳିଆ କରିଛି, ଦେଖୁଥିବେ। ଇଏ ହେଉଛି ବାପି ଭାଇଙ୍କ ଛୋଟ ରୁମ୍, ଦେଖିପାରୁଥିବେ, ପୁରା ସ୍ମଲ୍ ରୁମ୍। ଇଏ ବି ଗୋଟେ ଅଛି ଆମର କବାଟ ସିଆଡ଼େ ଯିବା ପାଇଁ। ସେ ତାଙ୍କର ଅଲଗା ଅଛନ୍ତି। ଆଉ ସେ ବାପି ଭାଇଙ୍କ ରୁମ୍ରେ ଏବେ ଥଣ୍ଡା ଲାଗୁଛି, ଝରକା ବି ବନ୍ଦ କରିଦେବା। ମଶା ଫସା ଆସିବେ, ରାତିରେ ହଇରାଣ ହେବା, ଶୋଇ ତ ହେବନି। ଦେଖିବା କ'ଣ ରାତିରେ ବନେଇବା। ତ ଏବେ ବନେଇବା ଗୋଟେ ଚା, ନାଲି ଚା। ବର୍ତ୍ତମାନ ଟିକେ ଅଦା ଟିକେ ପକେଇବା। ଆଜି ହେଉଛି ଆମର ସେ ମାର୍କେଟରେ ଆଜି ହାଟ ଅଛି। ହାଟ ଅଛି, ଆମର ତ ସବୁ ସଉଦା ଅଛି, କିଛି ହାଟ କିଛି ଆବଶ୍ୟକ ନାହିଁ। ଏଇ ଦେଖୁଥିବେ, ଆମର ହେଇଗଲା ଏବେ ଲାଲ ଚା ବନିଗଲା, ଦେଖିପାରୁଥିବେ ପୁରା ଲାଲ। କମ୍ ଚା ଟିକେ, ଅଧିକ ଚା ପିଇଲେ ଭଲ ଲାଗେନା। ତ ଚା ଟିକେ ପିଇବା। ଚା ପିଇ ସାରିଲେ ପରେ ଦେଖିବା କ'ଣ ଆଜି ରୋଷେଇବାସ କରିବା, କ'ଣ ଦେଖି କ'ଣ ଗୋଟେ କରିଦେବା ଆଜି। ଆଉ ମୁଁ ତ ଏକା ଅଛି, କିନ୍ତୁ ଆମ ରୁମ୍ରେ ନାହାନ୍ତି, ମୁଁ ଏକଲା ଅଛି। ଦେଖିବା କ'ଣ ଗୋଟେ କରିବା। ଆମର ଏବେ ଚା ପିଇବା ସରିଲା। ଦେଖିବା ଟିକେ ବାହାରର ଭିଉ ନେବା, କେମିତି ଲାଗୁଛି। ଏବେ ତ ସନ୍ଧ୍ୟା ହେଇଗଲାଣି। ଏଇଟା ବନ୍ଦ କରିଦେବା, ବିଲେଇ ଫିଲେଇ ଆସିବ। ହଉନି, ଛାଡ଼। ତ ମୋର ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଛି କି, ମୋର ଏଇଟା ଯେଉଁ ସେଟ୍ଟା ମୁଁ ଏବେ ନୂଆ ଆଣିଛି, ନୂଆ ଆଣିଛୁ ସେଟ୍ଟା ଆମର ସେ 14 ଭର୍ଜନର ସେଟ୍ଟା। ତ ଗୋଟେ ଫ୍ଲିପ୍ କ୍ୟାମ୍ ଆମର ଯେଉଁ ମାନେ ଆମର ଯେଉଁ ଇଏଟା ଅଛି, ଆପ୍ଟା ଅଛି, ସେଇଟା ଆମର ଭିଡ଼ିଓ ଫିଡ଼ିଓ ବନା ହୁଏ। କିନ୍ତୁ ସେ ଆପ୍ଟା ଆମର ଡାଉନଲୋଡ଼୍ ହେଉଛି, କିନ୍ତୁ ଓପନ୍ ହେଉନି। ଓପନ୍ ହେଉନି କହିଲେ କ'ଣ, ସେ କହୁଛି ବର୍ତ୍ତମାନ 14, ଯଦି 14 ଭର୍ଜନ ଯେଉଁ ସେଟ୍, ସେଇଠି ଓପନ୍ ହେବ ନାହିଁ, 13 ଭର୍ଜନ ହେବ। ତ ମୁଁ ଭାବୁଛି କ'ଣ ସେଇଟା ମୋବାଇଲର ଦୋଷ ଅଛି କି ମାନେ ଆପ୍ର ଦୋଷ ଅଛି, ମୁଁ ତ କିଛି ବୁଝିପାରୁନି। ମୁଁ ବି ଟ୍ରାଏ ବି କରିଛି, ଚାରିଟା ପାଞ୍ଚଟା ସେଟ୍ର ଟ୍ରାଏ କଲି, କିନ୍ତୁ କେଉଁଠି ବି ହେଉନି। ତ ଏବେ ତ ଭିଡ଼ିଓ ବନେଇବା ପାଇଁ ତ ବହୁତ ହଇରାଣ ହେଉଛି। ଭିଡ଼ିଓ ମାନେ ଆମର ଯେଉଁ ଫ୍ରଣ୍ଟ ବ୍ୟାକ୍ ହେଇପାରୁନି ସେଠି। ଆଉ ତାପରେ ଆମର ଯଦି ମୋବାଇଲରେ ବନେଇବା ଭିଡ଼ିଓ ବନଉଛେ, ତାହେଲେ ବନ୍ଦ କରିବାକୁ ପଡ଼ୁଛି। ବନ୍ଦ କଲା ପରେ ଫେର ଆଉ ଥରେ ଫାଷ୍ଟରୁ ଆଣିବାକୁ ପଡ଼ୁଛି। ତ ଏମିତି ହେଉଛି। ତ କ'ଣ କରିବା ବା ଯେଉଁ ଭାଇମାନେ ଜାଣିଛନ୍ତି ଏ ବିଷୟରେ ଟିକେ କମେଣ୍ଟ କରି କହିବେ ମୋତେ, ତ ଭଲ ହୁଅନ୍ତା, ମୁଁ ଭାବୁଛି ସେଇ କଥା।
ଏଇ ଦେଖନ୍ତୁ, ଏଇଟା ହେଉଛି ଆମ ରୁମ୍। ମୁଁ ଯିବି ଏବେ। ଇଏ ଏବେ ଆମର ଏଇଟା ହେଉଛି ବାପି ଭାଇ ରୁମ୍ ଆମର। ଏବେ ଚା ଫା ସରିଗଲା। ତ ଆପଣମାନଙ୍କ ଆଶୀର୍ବାଦରୁ ମୋର ଆଜି 500 ସବସ୍କ୍ରାଇବର ହେଇଛି, କିନ୍ତୁ ୱାଚ୍ ଟାଇମ୍ ତ ହେଇନି। ୱାଚ୍ ଟାଇମ୍ ଯଦି ଆପଣମାନେ ଚାହିଁବେ ତ ୱାଚ୍ ଟାଇମ୍ ହେଇପାରିବ, ଆରାମସେ ହେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ ଆଉ ୱାଚ୍ ଟାଇମ୍ ଟିକେ ଦିଅନ୍ତୁ। ଆଉ ମୋର କେମିତି 1K ହେବ ଆପଣଙ୍କ ହାତରେ ଅଛି। ଯେଉଁ ଆପଣମାନେ ଯଦି ଚାହିଁବେ, ମୋର 1K ହେଇପାରିବ। ତ ବାସ୍, ଆଜି ଏତିକି। ଫେର କାଲି ଆଉ ଗୋଟେ ଇଣ୍ଟରେଷ୍ଟ ଭିଡ଼ିଓ ନେଇକି ଆପଣମାନଙ୍କୁ ଦେବି। ରହୁଛି, ଜୟ ଜଗନ୍ନାଥ, bye.
Thank you for watching this video.